ସେଇଟା ଟ୍ରେ ମନୋଜ।
ଆରମ୍ଭ କରିଦେଲ କି ତମେ?
କାହିଁ ଅଛି ଠିଆ
ଦେଖୁଛ ନା ସୁଟିଂ? नहीं भी ट्राई।
ଓମ୍ ସତୀ ଓମ୍ ସତୀ ଓମ୍ ସତୀ ପିତୃପତ୍ନୀ କାଶବାଦୀ ନାନା ନାନା ସମେତ ବ୍ରାହ୍ମଣଭ୍ୟ କୃଷ୍ଣାଚଳଗୋତ୍ର ହସୁମାନ ଧୀରନ୍ତେ ପୂଜା ରାଷ୍ଟ୍ରମଙ୍ଗଳ କାମନାର୍ଥେ ଜୟପୁର କାମନାର୍ଥେ ଗୁବାକ ମୂଳ କର୍ମଣି ବ୍ରହ୍ମଣାः କର୍ମପୀଠତାଂ ଜୟପୁର ସମୁଦାୟ ମଙ୍ଗଳ କାମନାର୍ଥେ ସତ୍ୟନାଥ ମଙ୍ଗଳ କାମନାର୍ଥେ ଭାରତ ମଙ୍ଗଳ କାମନାର୍ଥେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୁଦ୍ର ମଙ୍ଗଳ ପୂର୍ବକ ଭଗବତୀ ନିବିଦ୍ୟର୍ଥେ ନାରୀକଳ ଗୁବାକ ମୂଳ କର୍ମଣାः କର୍ମପୀଠତାଂ ବୁଦ୍ଧତାଂ ବୁଦ୍ଧତାଂ। ନାନା ଗୋତ୍ର ନାନା ବେଦ ନାନା ଶାଖା ଶାଖେ ବ୍ରାହ୍ମଣେଭ୍ୟ ନାନା ସମେତ ବ୍ରାହ୍ମଣଭ୍ୟ ଶ୍ରୀ ବିଷ୍ଣୁ ପ୍ରସିଦ୍ଧ କୃଷ୍ଣାଚଳଗୋତ୍ର ଶ୍ରୀମାନ ପୂଜା ରାଷ୍ଟ୍ରମଙ୍ଗଳ କାମନାର୍ଥୀ ଭଗବତୀ ଦେବୀ ଚରଣାରବିନ୍ଦ ପୂର୍ବକ ଶାରଦୀୟ ଦଶହରା ଗୋବାକ ନାରିକେଳ କର୍ମଣି ବ୍ରହ୍ମଣାः ପୁଣ୍ୟା ଭବନ୍ତୁ ଭବନ୍ତୁ ଭବନ୍ତୁ। ଓମ୍ ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାହಂ। ଓମ୍ ସତୀ ସତୀ ସତୀ।
देवमानस्यः
ନା।
ଭାରଦ୍ୱାଜ ଗୋତ୍ରସ୍ୟ ସତୁକାଦିନାମ ମୟା ରାଶି ମଙ୍ଗଳ କାମନାର୍ଥେ ଭଗବତୀ ଦେବୀ ଚରଣାଦି ପୂର୍ବକ ଅଦ୍ୟ ଦିବସେ
ଦଶହରା ମହୋତ୍ସବେ ନାନାଦି
ଦୁରାପରାଧ
ଯୋଗଦାନ ପୂର୍ବକ ନୂଆ କର୍ମ କର୍ମା
କାଳବାରା ଗ୍ରହଣ ନାମ କ୍ରମସୁ ସର୍ବେ ଭଗବତୀ ପ୍ରଭାବ
ସବ୍ୟକ ରୂପେଣ ଏକାଦଶା ଫଳଦା ଭବତୁ।
ଅଧିଗମତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ନାଇଁ କି
ହଁ।
ନା।
ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅପରାଧ ସହସ୍ରାଣି କ୍ରିୟନ୍ତେ ହରିଶୁଭ ମୟା ଦାସଂ ଭକ୍ତ୍ୱା କ୍ଷମସ୍ୱ ପରମେଶ୍ୱରୀ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନା ସର୍ବଚିତಂ ତତ୍ପବିତ୍ରୀ ମୟା ଦେବୀ ପରିପୂର୍ଣ୍ଣं ସର୍ବସ୍ମୟं। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାत् ନମସ୍ତେ ତଭ୍ୟं ସକଳ ପରମେଶ୍ୱରୀ ଶ୍ରୀନାରାୟଣୀତି ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାं ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣ ଶୁଭಂ ନିତ୍ୟं ଲୋକା ସମସ୍ତ ସୁଖୀ ଭବନ୍ତୁ, କାଳେ ବସନ୍ତୁ ପର୍ଜନ୍ୟ ପୃଥିବୀ ଦେଶଚାରିଣୀ ଦେଶଜಂ କ୍ଷମୟତାः ବ୍ରହ୍ମଣା ସମ୍ପୂର୍ଣ୍ଣୟା ପୂର୍ଣ୍ଣଭବ ପୂର୍ଣ୍ଣଚେତନ ପୁଣ୍ୟାत् ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଭୂସ୍ପର୍ଶ ପାଦାಂ ଭୂମି ନିରାବଲମ୍ବନಂ
ମୋର ଫ୍ରେମ୍ ପଡ଼ୁଛି ବୋଧେ।
ଶ୍ରୀଦେବୀ ପରାଧୀନಂ ଏକଂ ଶରଣଂ ପ୍ରଭୁ।
ସେଭ୍ କଲ କି?
ଆଉ ସେପଟେ
ଇଆଡ଼େ ଦଉନୁ।
ସମସ୍ତଙ୍କୁ ମଙ୍ଗଳ ଆଜ୍ଞା।
ସରିଗଲା, ସେ କାମ ସରିଗଲା।
ସେଠି ନେଇଯାଅ, ସେପଟ ନେଇଯାଅ, ସେପଟ ନେଇଯାଅ। ଦିଅନ୍ତୁ, ସେପଟ ନେଇଯାଅ।
ମେନ୍ଟା ଖାଲି ସେ ରିସିଭ୍ କଲା ଗୋଟେ ଫଟୋ।
ନା।
ଭାଇନା
ଭାଇନା, କୁଆଡ଼େ ଗଲ?
ଭାଇନାଟା ଦେଖ।
ସେ ପରିବାର ସହିତ କଥା ହଉଛି, ପରିବାର।
ବାସ୍ ବାସ୍।
ମେଡିକାଲରେ ଅଛନ୍ତି, ମେଡିକାଲରେ।
ସେଟା ଟିକେ ଦେଖେଇ ଦିଅନ୍ତୁ।
ତମେ ବସି ପଡ଼ ପ୍ଲିଜ୍, ବସି ପଡ଼। ହଁ, ପୁରା କଭର କର, ବାସ୍।
କୃଷ୍ଣ
ସେଟା ଉପରେ ନେଇଯାଅ, ସେଟା ଉପରେ।
ରୁହ, ଥ ରୁହ, ପେଲି ଦେଲ, ଇଆଡ଼େ ପଳେଇବ କି? ଇଆଡ଼େ ପେଲି ଦେଲେ ସିଆଡ଼େ ପଳେଇବ।
ନା, ମୋର ଫ୍ରେମ୍ ଅଛି ପୁରା।
ଏ ବଳିଆ, ଟିକେ ବାହାରୁ ବା, ଆଇବାର ନାହିଁ ଭିତରେ, ସବୁ କିଛି କରିଦଉଛ।
ନାଇଁ, ମୁଁ କରିବି, ମୁଁ ଇଏ ହଉଛି ନା, ମୁଁ କରିବି ନା। ହଁ, ନାଇଁ, ଠିକ ଏଟା ସମସ୍ତଙ୍କର ମଙ୍ଗଳ ପାଇଁ ହେଉଛି, ଜଣଙ୍କ ପାଇଁ। ତାକୁ ଭୋଗ ଦେଇଦିଅ, ଭକ୍ତମାନଙ୍କୁ ଭୋଗ
ନାଇଁ, ଆସିନାହିଁ।
ସରିଲା,
କାହିଁକି?
ଟିକେ ଟିକେ ଟିକେ। ଲିପୁ ଭାଇ, ଟିକେ, ଲିପୁ ଭାଇ।
ନେବେ ନା ଟିକେ ଇଆଡ଼େ ପଳା।
ପୁଷ୍ପମାଳା ପତାକା ସର୍ବୋପସଂ ଭୁତଂ ବା ମଙ୍ଗଳಂ ଜଗଦଧ୍ୱଜଃ ମାଧବ ମାଧବ ହରି ନାରାୟଣ ନମଃ। ଓಂ ବଲ୍ଲଭନାରାୟଣ ନମଃ। ଦେବଶ୍ରୀ ପୂର୍ଣ୍ଣ
ବିସର୍ଜନ ତୋ ଯେହେତୁ ଯେବେ ସର୍ବବ୍ୟାପୀ ଜାଣିତି କେହି।
ହଁ।
କହିବି।
ଦୁର୍ଗା ମାଧବାଭ୍ୟାଂ। ବ୍ରାହ୍ମଣ ସନ୍ତୋଷ ମହାସନ୍ତୋଷ ନାଇଁ, ବ୍ରାହ୍ମଣ ସନ୍ତୋଷ।
ଆଜି ମାଆଙ୍କ ପୀଠରେ, ମା ଭଗବତୀଙ୍କ ପୀଠରେ ଶୁଭ ଅନୁକୂଳ ପୂଜା ହେଇଛି। ବର୍ତ୍ତମାନ ପୂଜା ସରିବା ପରେ ଆମର ବିଭିନ୍ନ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ପୀଠକୁ ଆମର ଗୁଆ ନିମନ୍ତ୍ରଣ ଯିବ। ତେଣୁକରି ତା ଛଡ଼ା ଆମର କେମିତି ସୁରୁଖୁରୁରେ ଦଶହରାଟି ଆମେ ପାଳନ ହେଇପାରିବ, ସେ ବିଷୟରେ ମଧ୍ୟ ପୂର୍ବରୁ ପ୍ରସ୍ତୁତି ବୈଠକ ହେଇଥିଲା। ଆପଣମାନେ ମଧ୍ୟ ସମସ୍ତେ ଥିଲେ। ତେଣୁ ମାଆଙ୍କ ଆଶୀର୍ବାଦରୁ ଏବେ ଚଳିତ ବର୍ଷ ଭଲରେ ଭଲରେ ଦୁର୍ଗା ପୂଜା ହେଇଯାଉ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଜୟପୁରବାସୀଙ୍କର ଉନ୍ନତି ହେଉ, ସେହି କାମନା ଆମେ କରୁଛୁ।
କୃଷ୍ଣଚନ୍ଦ୍ର ଦାସ, ମୁଁ ଦେବୋତ୍ତର କର୍ମଚାରୀ ଆଜ୍ଞା, କିରାଣୀ ଆଜ୍ଞା। ଏଇ ବର୍ଷ ପରି ଚଳିତ ବର୍ଷ 2024 ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ, ମୂଳାଷ୍ଟମୀ, ଏଇ ତିଥିରେ ଦେବୀ ଭଗବତୀଙ୍କର ଉତ୍ଥାପନ ଦିବସ। ଉତ୍ଥାପନ ଦିବସ ପରେ ସହସ୍ର କୁମ୍ଭାଭିଷେକ ସ୍ନାନ ହେଲା। ସହସ୍ର କୁମ୍ଭାଭିଷେକ ସ୍ନାନ ପରେ ଷୋଡ଼ଶ ଦିବସୀୟ ପୂଜା କର୍ମ ଆଜିଠୁ ଆରମ୍ଭ ହେଲା। ଷୋଡ଼ଶ ଦିବସୀୟ ଷୋଡ଼ଶ ଉପଚାର ପୂଜା, ହୋମ, ପର୍ବପର୍ବାଣୀ, ଯାବତୀୟ ବଳି ଇତ୍ୟାଦି ପୂଜା ଆଜିଠୁ ଆରମ୍ଭ ହେଲା। ଏ ଯେଉଁ ଜୟପୁର ଦଶହରା ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେ ଜୟପୁର ଦଶହରା ମହୋତ୍ସବର ଆଜ୍ଞା ମାଳ ଯେଉଁଟାକି ଗୁଆ ଅନୁକୂଳ କହୁଛେ, କି ଭଗବତୀ ପୀଠରୁ ଗୁଆ ଅନୁକୂଳ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 60ରୁ 62 ଖଣ୍ଡ ଗାଁ ଦେବୀ ପୀଠମାନଙ୍କୁ ଗୁଆ ଚାଉଳ ନିମନ୍ତ୍ରଣ ଯିବ ଆଜ୍ଞା। ପ୍ରତିବର୍ଷ, ଗତ ବର୍ଷ ଯେମିତି ଚାଲିଛି, ଚଳିତ ବର୍ଷ ଏ ପ୍ରକାର ଚାଲିବ। ତାପରେ 3 ତାରିଖଠୁ, ଆସନ୍ତା 3/10/24 ତାରିଖଠୁ ନବରାତ୍ରି ଆରମ୍ଭ ହେବ। ନବରାତ୍ରି ଯେତେବେଳେ ଆରମ୍ଭ ହେବ, 3 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ମା ଭଗବତୀଙ୍କ ପୀଠରୁ ବିଜୟା ଠାକୁରାଣୀ ସନ୍ଧ୍ୟା ଆଳତୀ ପରେ 7:30 ପରେ ନଗର ଭ୍ରମଣିକି ବାହାରିବେ। ବାହାରିକି ଏ ପ୍ରଧାନ ରାସ୍ତା ହେଇକି, MD road ହେଇକି ସେ ବାଙ୍କମଠକୁ ଯିବେ। ବାଙ୍କମଠରେ 8 ଦିନ ବିଜୟା ହୋମ ହେବ। ଆଉ 10 ତାରିଖରେ ମହାଷ୍ଟମୀ ପର୍ବ ଆଜ୍ଞା। ଏଥି ପୂର୍ବରୁ 8 ତାରିଖରେ କାଳିକା ପୀଠ, ପୁରୁଣାଗଡ଼ ମା ଦକ୍ଷିଣ କାଳିକା ପୀଠରେ ସୁନାବେଶ ହେବାର ପ୍ରସ୍ତାବମାନ ଠିକ୍ କରାଯାଇଛି ଆଜ୍ଞା। ମହାଷ୍ଟମୀ 10 ତାରିଖରେ ମହାଷ୍ଟମୀ ହେବେ। ତାପରେ 11 ତାରିଖ ଦିନ ମା ଭଗବତୀଙ୍କ ପୀଠରେ ସୁନାବେଶ ହେବ ଆଜ୍ଞା। ଆଉ 12 ତାରିଖରେ ସନ୍ଧ୍ୟାରେ ଦଶହରା ପଡ଼ିଆରେ ରାବଣ ପୋଡ଼ି ହେଲା ବାଦେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେତେ ଦେବୀ ପ୍ରତୀକ ଲାଠି, ଖଣ୍ଡା, ଢାଲ ଯାବତୀୟ ପ୍ରତୀକ ଯେଉଁ ଉପକରଣ ସବୁ ଆସିଥିବେ, ଲାଠିମାନେ ଆସିଥିବେ, ପ୍ରତୀକମାନେ ଆସିଥିବେ, ବାଦ୍ୟ ବାଜନା ଏସବୁ ପଟୁଆର ସହିତ ବାଙ୍କମଠରୁ ପ୍ରଶାସନ ବାହାରି ପୁରୁଣାଗଡ଼ ସ୍ଥିତ ଦକ୍ଷିଣ କାଳିକା ମନ୍ଦିରକୁ ବିଜେ କରିବେ। ଦକ୍ଷିଣ କାଳିକା ମନ୍ଦିରରୁ ମା ଦକ୍ଷିଣ କାଳିକା ବିଜେ କରି ବିମାନ ସହିତ ସେ ନଗର ଭ୍ରମଣିକି ବାହାରିବେ। ଆସିକି ବ୍ରହ୍ମାସାହି ରୋଡ଼ ହେଇକି ଭଗବତୀ ମନ୍ଦିରରେ ଆଗମନ କରିବେ। ଭଗବତୀ ମନ୍ଦିରରେ ମା ଦକ୍ଷିଣ କାଳିକା ଭଗବତୀଙ୍କର ପ୍ରତିବର୍ଷ ଯେମିତି ପ୍ରକାର ପୂଜା ହୁଏ, ସେ ପ୍ରକାର ପୂଜା ସମାପନ ହେଲା ପରେ ଆଉ ଭଗବତୀ ଦକ୍ଷିଣ କାଳିକା ବିଜୟ ବିମାନ, ପଟୁଆର, ଛତ୍ରୀ, ତରାସ ଯାବତୀୟ ପ୍ରକାର ପଟୁଆରେ ରଜାନଗରକୁ ବାହାରିବେ ଆଜ୍ଞା, ପ୍ରଧାନ ରାସ୍ତା ମେନ୍ ରୋଡ଼କୁ। ସେଠି ମୃଣ୍ମୟ ଦୁର୍ଗା ଏ ବସନ୍ତ ଭଗବତୀ ଦକ୍ଷିଣ କାଳିକା ସହିତ ମିଶିବେ ଆଜ୍ଞା। ତାପରେ ପରେ ସୌରାଷ୍ଟ୍ର ମା ବସନ୍ତାଇ ଦେବୀ ମଧ୍ୟ ବିଜୟ ବିମାନ ସହଯୋଗ ନିଯୋଗ ହେବେ। ତାପରେ କନକ ଦୁର୍ଗା, ରଜା ଯେଉଁ କନକ ଦୁର୍ଗା କହୁଛେ ଆମେ ଗୋପତି ସାହିରେ, ସେ ଦୁର୍ଗା ଦେବୀଙ୍କର ବିମାନ ମଧ୍ୟ ଆମର ଦଶହରା ପଟୁଆରେ, ବିଜୟା ଦଶହରା ପଟୁଆରେ ନିଯୋଗ ହେବେ ଆଜ୍ଞା। ତାପରେ ପ୍ରଧାନ ରାସ୍ତାରେ ମେନ୍ ରୋଡ଼ରେ ପ୍ରସେସନ୍ ଚାଲିବ। 2:30 କିମ୍ବା 3ଟା ସୁଦ୍ଧା ଦଶହରା ପଡ଼ିଆରେ ଦେବୀ ବିମାନ ମାନେ ପହଞ୍ଚିବ। ପହଞ୍ଚିଲାଠୁ ଅପରାଜିତା ପୂଜା ହେବ। ଅପରାଜିତା ପୂଜା ସମାପନ ଅନ୍ତେ ଦେବୀମାନେ ନିଜ ନିଜ ପୀଠକୁ ପ୍ରତ୍ୟାଗମନ କରିବେ ଆଜ୍ଞା।
ନାଇଁ, ଆମେ ଯେମିତି ଆଜ୍ଞା ମାଳ ନେଉଛୁ ମା ଭଗବତୀଙ୍କ ପାଖରୁ, ତାପରେ ଆମର ଆରମ୍ଭ ହେଉଛି। ଆଉ ନିମନ୍ତ୍ରଣ ପାଇଁ ବୋଲିକିରି ଆଜି ଯେଉଁ ପୂଜାପାତି ସବୁ ହେଇକିରି ଆଜି ଶୁଭ ଦିଆହେଇଛି। ସେଇଠୁ ଆଜି ନାରାୟଣ ମନ୍ଦିରକୁ ଆମେ ଯାଇଥିଲୁ, ନିମନ୍ତ୍ରଣ ଦେଇଥିଲୁ। ତାପରେ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ, ନିମନ୍ତ୍ରଣ ଦେଇଥିଲୁ। ଏବେ କାଳୀ ମନ୍ଦିର ପାଇଁ ଆମେ ଯାଉଛୁ। ତା ପରେ ପରେ ବାକି ସବୁ ଜାଗା, ମାନେ ପୀଠ ଗୁଡ଼ାକ ଯେତିକି ଅଛି, ସେ ସବୁ ପୀଠ ଗୁଡ଼ାକ ଯାଇକି ନିମନ୍ତ୍ରଣ ଦିଆହେବ। ଆଜି ଆମର ପ୍ରିୟ ବିଧାୟକ ଯିଏକି ସବୁବେଳେ ତତ୍ପର ଥିବେ ପୂଜା ପାତିରେ, ଜୟପୁର ଶାନ୍ତି ପାଇଁ ବୋଲି ସେ ଯାହା ବି ଦରକାର ଅଛି ସବୁ ଜିନିଷ କରିଥାନ୍ତି। କିନ୍ତୁ ତାଙ୍କର ଆଜି ପାରିବାରିକ ଛୁଆଁ ଯେଉଁଟା ଇଏ ଅଛି, ମାନେ ଅଛୁତ କ'ଣ ଇଏ ଅଛି, ଛେତ୍ରିକା ଅଛି, ସେଥିପାଇଁ ସେ ଆସିପାରିଲେନି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସେ ସବୁ ଜାଗାରେ ଇନକ୍ଲୁଡ଼ ହେବେ, ପହଞ୍ଚିବେ।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।